Welcome to my channel. ତ ଏଠି ଆପଣଙ୍କର ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଡିଏମ୍ଇ ଆପଣଙ୍କର ଆସାମ ତରଫରୁ ବହୁତ ଗୁଡ଼ିଏ ମେଡ଼ିକାଲ ପୋଷ୍ଟକୁ ନେଇକି ଅପଡ଼େଟ୍ ଆସିଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆଉ ଏଥିରେ ସବୁ ଯେଉଁ ଅଛନ୍ତି ଷ୍ଟେଟ୍ର, ଇଣ୍ଡିଆନ୍ ନର୍ସିଂ କାଉନସିଲ୍ର ହେଇଥିଲେ ବି ଆଉ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ର ହେଇଥିଲେ ବି ସେମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣ ଲେଖା ହେଇଛି କ'ଣ ଆପଣଙ୍କ, the online application shall be available 29/11/2024ରୁ 9/12/2024 ପର୍ଯ୍ୟନ୍ତ ଅଛି। ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର Director of Medical Education Assam, www.dmeassam.gov.in। A website ମାଧ୍ୟମରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କ ପେ ସ୍କେଲ୍ ସବୁ ଦେଇଛି ଆଉ କ୍ୱାଲିଫିକେସନ୍ ଦେଇଛି। ଇସିଜି ଟେକ୍ନିସିଆନ୍, ଆପଣଙ୍କ electrician, fitter, dental radiology, dental hygienist, ସବୁ ପ୍ରକାର ପୋଷ୍ଟ ଆପଣଙ୍କ, health assistant male, health inspector, ICU technician, ଆପଣଙ୍କ ଲ୍ୟାବ୍ ଟେକ୍ନିସିଆନ୍, ଲାବୋରେଟୋରୀ ଟେକ୍ନିସିଆନ୍, ତା ସହିତ laundry supervisor, medical record technician, modeller, multi rehabilitation worker, MRW, ଏସବୁ ପୋଷ୍ଟ, ଥେରାପିଷ୍ଟ, ଅକୁପେସନାଲ୍ ଥେରାପିଷ୍ଟ, ଅପ୍ଟୋମେଟ୍ରିଷ୍ଟ, ଆପଣ OT technician, pharmacist, photographer, physiotherapist, prosthetic, ଆପଣଙ୍କ orthotic technician, pump operator, radiographer, radiographic technician, sanitary inspector, social worker, speech therapy, staff nurse. Staff nurse ସବୁଠୁ ଆପଣ ଅଧିକା ପୋଷ୍ଟ ବାହାରିଛି, 451ଟି ପୋଷ୍ଟ। କ୍ଲିନିକାଲ କେୟାର ବି ଷ୍ଟାଫ୍ ନର୍ସ ଆପଣଙ୍କ ବାହାରିଛି, ସେଥିରେ ବି ଆପଣ ପୋଷ୍ଟ ବାହାରିଛି। ସୁପରଭାଇଜର, ସବୁ 61 ଟାଇପ୍ର ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଷ୍ଟାଫ୍ ନର୍ସ କ୍ରିଟିକାଲ କେୟାରର 308ଟି ପୋଷ୍ଟ ରହୁଛି। ତା ସହିତ ଷ୍ଟାଫ୍ ନର୍ସର ଆପଣଙ୍କର 451, ବହୁତ ଗୁଡ଼ିଏ ଷ୍ଟାଫ୍ ନର୍ସର ପୋଷ୍ଟ ବାହାରିଛି। ତା ସହିତ ଫାର୍ମାସିଷ୍ଟ ବି ପୋଷ୍ଟ ରହୁଛି କିଛି ପୋଷ୍ଟ, ଓଟି ଟେକ୍ନିସିଆନ୍, ଏସବୁ ଆପଣଙ୍କର ପୋଷ୍ଟ ରହୁଛି। ଲାବୋରେଟୋରୀ ଟେକ୍ନିସିଆନ୍, ସବୁ ପ୍ରକାର ଏକ୍ସରେ ଟେକ୍ନିସିଆନ୍, ଯୋଗ ଥେରାପି ଇନଷ୍ଟ୍ରକ୍ଟର, ଏସବୁ ଆପଣଙ୍କର ରହୁଛି। ତ ଏହାର ସବୁ କ୍ୱାଲିଫିକେସନ୍ ଏଠି ଆପଣ ଦେଇଛି। ଦେଖନ୍ତୁ, ମୁଁ ଷ୍ଟାଫ୍ ନର୍ସର ଆପଣ କହିଦେଉଛି କ୍ୱାଲିଫିକେସନ୍ କ'ଣ ରହୁଛି। ଷ୍ଟାଫ୍ ନର୍ସର BSc nursing, GNM course passed any nursing school institute recognized by Indian Nursing Council ଏଠି ଲେଖା ହେଇଛି, and have register with Assam Nurse. Any nursing council ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। Institute recognize Indian Nursing Council, INC certificate ଯେଉଁ ଅଛି, ଇଣ୍ଡିଆନ୍ ନର୍ସିଂ କାଉନସିଲ୍ର ହେଇଥିବା ଦରକାର, ତ ଏହାକୁ ଆପ୍ଲାଏ କରିପାରିବେ। ତ ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ରହୁଛି, ପାଖାପାଖି 451, 308ଟି, ମାନେ ଆପଣଙ୍କର 700 ପ୍ଲସ୍ ଆପଣଙ୍କ ପୋଷ୍ଟ ରହୁଛି। 760 ପାଖାପାଖି ଆପଣ ପୋଷ୍ଟ ରହୁଛି। ତ ଆପଣମାନେ ଆପ୍ଲାଏ କରିପାରିବେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯେଉଁମାନେ ଫାର୍ମାସିଷ୍ଟ ହେଉ, ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ହେଉ, ଏଥିରେ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ବି ଆପ୍ଲାଏ ହେବ, ଏଇଟା କିଛି ଅସୁବିଧା ନାହିଁ। ଅଲ୍ ଓଭର୍ ଇଣ୍ଡିଆରେ ବି ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣ ଦେଇଛି continuation the addition the director of earlier advertisement vide number DME requirement। ଆପଣ ଏଠି ଦେଇଛି dated 1/2/2023, requirement 2023। Online application invited the citizens of India and as defined under the Article 5 6 Constitution India for the filling of vacancy different grade 3 technical post. Earlier post ଯେଉଁ ଥିଲା, ତାର ଏଇଟା ପାଇଁକି ରିକ୍ୱାରମେଣ୍ଟ ବାହାରିଛି। ତ ଏଠି ଆପଣଙ୍କ college and hospital as dental college, ଆପଣଙ୍କ nursing college, paramedical institute state under the establishment ଆପଣ ଡାଇରେକ୍ଟର ଡିଏମ୍ଇ ଆସାମ ତରଫରୁ ଆପଣ ଏଇଟା ଭ୍ୟାକେନ୍ସି ରହୁଛି। ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଆପଣ ଆପ୍ଲାଏ ହେବ। ତ ଯେହେତୁ ଆପଣମାନେ ବି ଏଥିରେ ଏଲିଜିବୁଲ୍ ଅଛନ୍ତି, ତ ଆପ୍ଲାଏ କରିବାକୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ବହୁତ ଗୁଡ଼ିଏ ପୋଷ୍ଟ ଷ୍ଟାଫ୍ ନର୍ସର ଆପଣଙ୍କର ଟୁ ଟାଇପ୍ର ପୋଷ୍ଟ ଅଛି, ଷ୍ଟାଫ୍ ନର୍ସ କ୍ରିଟିକାଲ୍ କେୟାର, ତା ସହିତ ଷ୍ଟାଫ୍ ନର୍ସର। ଏହାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିବ, ତାପରେ ପରେ ଆପଣମାନେ ଆପ୍ଲାଏ କରିବେ। ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ବି ଆପଣଙ୍କର ଆସିବ। ବହୁତ ପ୍ରକାର ପୋଷ୍ଟ ରହୁଛି। ଆର PDF ବି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ସେୟାର କରିଦେବି। ସେଠୁ ଯାଇ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.